ଗିରି ତାର ଜାଲି ହାଉସ୍। ଏଠାରେ ଜାଲି, ସିମେଣ୍ଟରେ ତିଆରି ଖୁଣ୍ଟ ସବୁ ସୁଲଭ ମୂଲ୍ୟରେ ମିଳେ। ତ ଏଟା ହେଉଛି ଆମର ବାଲେଶ୍ୱର ବାରିଙ୍ଗିଆରେ। ତଳେ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଶସ୍ତାରେ, ଯେଉଁଟାକି ଆପଣଙ୍କର ହୋଲସେଲ୍ ରେଟ୍ରେ ଆପଣମାନେ ତାର ଜାଲି ବା ସିମେଣ୍ଟ ଖୁଣ୍ଟ, ସିମେଣ୍ଟ ତିଆରି ଯେକୌଣସି ଜିନିଷ ଆପଣ ଶସ୍ତାରେ ବା ହୋଲସେଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆଜି ଆପଣଙ୍କୁ ଦେଖାଇବି କି ଆମ ବାରିଙ୍ଗିଆରେ ହେଉଥିବା ସୁନ୍ଦର ଭାବରେ ତାର ଜାଲି ତିଆରି ଏବଂ ତା ସହିତ ତାର ପ୍ରାଇସ୍ କେତେ କ'ଣ ଅଛି, କଲର୍ ବାଲାର ପ୍ରାଇସ୍ କ'ଣ, ତାର ହାଇଟ୍ କେତେ କ'ଣ ଅଛି, ମାନେ ବିଭିନ୍ନ କମ୍ପାନୀର ତାରକୁ ନେଇକି ପ୍ରାଇସ୍ କେତେ କ'ଣ ଅଛି ଦେଖିବା। ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବୁଝିଗଲେଣି?
ଏଟା 98।
98, ଇଏ ହେଉଛି 88। ଭଲ କ୍ୱାଲିଟି ଏଇ ଚାଲିଟା, ଭଲ କ୍ୱାଲିଟି। ଆଉ ନନ୍ ସେଟା କେଉଁ କମ୍ପାନୀ? Topper company. ଏଠି ସେ ଟପର କମ୍ପାନୀ, ଇଏ ନନ୍ ପ୍ରିଣ୍ଟ, ବୁଝିଗଲେ ନା? ଚାଲ, ଚାରିଟା ତାରଟା 124 ଟଙ୍କା। ଏଇ ଏଟା ମୋଟା ବି ନା?
ଏଟା ମୋଟା, ଏଟା ମୋଟା ଅଛି। ବହୁତ ମୋଟା ଅଛି।
ଏଇ ପତଳା ତାକୁ କଲର୍ କଲେ ଆସନ୍ତୁ ଆଗେ।
ଜୟ ଶ୍ରୀରାମ।
ନା ନା, ତେଲଟା ଖରାପ। କୁକର ନେବେ ଜାଲି, ମାନେ 3 ଇଞ୍ଚ କୁକର ନେବେ କି 4 ଇଞ୍ଚ କୁକର ନେବେ?
ସେଟା ତ କରିଦେବା।
ଯେଉଁଭଳିଆ କୁକର ନେବେ ସେଟା ନେବେ।
ଜୟ ଶ୍ରୀରାମ।
କଲର୍ କରିକି ନେଇଗଲା।
ହ୍ୟାଲୋ, ହଁ, ଆସିଥିଲ? ଶୁଣୁ ଶୁଣୁ, ହଁ ଭାଇ, ଏଠି ହେଉଛି ଅଛି 75 ନେଇକି 124 ଟଙ୍କା ମଧ୍ୟ ଅଛି। 88 ତ 98। ହଁ, 98 ଦେଖୁଛି। ଆଉ ପୋକର ଯୋଉ ଗୋଲଟା କେତେ ଇଞ୍ଚ ଦେବା? ଏଇଟା କେତେ ଇଞ୍ଚ?
4।
5 5 ଅଛି।
5।
ହଁ, 4 ଭାଇ, 4 ଇଞ୍ଚ।
ବ୍ଲାକ୍ ଏଇଟା।
ହଉ, 4 ଇଞ୍ଚ ହୋଲଟା କରିଦେଲି। ଆଉ ବଡ଼ଟା ଫୁଟ ନେଲେ କ'ଣ ହବ ନା କ'ଣ ଦରକାର କ'ଣ?
କଥା କରୁଛି। ମୁଁ ନେଲେ ଇଏ 65 କିଲୋ ଆସିବ, 50 ଫୁଟଟା ଇଏ 65 କିଲୋ।
କୋଉଟା ଏଇଟା?
ଇଏ 45 କିଲୋ। ଯେଉଁଟା ଦେଖିଲେ, ଏଇଟା ଦେଖିଲେ, ଇଏ 40 କିଲୋ, ଇଏ ଆସିବ 30 କିଲୋ, 32 କିଲୋ ଆସିବ। ଇଏ ବହୁତ ଜଣ କମ୍ ପଇସା, କମ୍ ପଇସା।
ହଁ, କିଛି ନାହିଁ, ଖାଲି ଖେଳି ଖେଳି ନେଉଥିଲା।
ଏଇଆକୁ ନେଇଯାଆନ୍ତୁ, ଏଇଆକୁ ନେଇଯାଆନ୍ତୁ ସେମାନେ। ଏଇଆକୁ ନେଇଯାଆନ୍ତୁ, 30 କିଲୋ ଲେଖା ଅଛି, 50 ଫୁଟ, 55 ଫୁଟ। ଏଇଟା 4 ଇଞ୍ଚ, ଇଏ 45 ଫୁଟ ନା 50 ଫୁଟଟା ଇଏ ଆସିବ 43 କିଲୋ, 42 କିଲୋ। ଆଉ ଇଏ ନେଲେ ଇଏ ଆସିବ 60, 65 କିଲୋ। 65 କିଲୋ। ଆଉ ଇଏ ନେଲେ 50 କିଲୋ। 4 ଇଞ୍ଚ ତାଙ୍କର ତାପରେ ମୋଟା ହବ, ମୋଟା।
ନା,
ସେଇଆକୁ ନିଅନ୍ତୁ, ସେଇଆକୁ ନିଅନ୍ତୁ। ସେଇଟା କିନ୍ତୁ ଟିକେ ଅଧିକା, ଟିକେ ଅଧିକା ପଡ଼ିବ। ଆଉ ଲେବର ଖର୍ଚ୍ଚଟା ଅଧିକା ପଡ଼ିବ, 90 ଟଙ୍କା ପଡ଼ିବ। ଇଏ ଅଠା ସେଇ କଥା କହୁଛି, 88 ଟଙ୍କା ବିକ୍ରି, ଇଏ 2 ଟଙ୍କା 2 ଟଙ୍କା ଅଧିକା କାହିଁକି?
ନା, ମତେ ମତେ ଯୋଉ ଆରଟା ଦେଖିଲେ 18।
ହଁ, ସେଇଟା ନିଅନ୍ତୁ।
ସେଇଟା ଦେଖି କ'ଣ କରିବ?
ସେଇଟା 4 ଇଞ୍ଚ ଭିତରେ ନେଲେ ଆମର 3 ଇଞ୍ଚ ନ ଦେଇକି 3 ଇଞ୍ଚ ନେଲେ ଯାହା ଗୋଟେ କରନ୍ତୁ।
ନା, କର ତ ଆପଣ
ଆଉ ଗୋଟେ ଅଛି, ଦୁଇଟା ଫ୍ୟାକ୍ଟ୍ରି ଆମର। ମେନ୍ ଜିନିଷ ଦେଖନ୍ତୁ, ଆମେ କ୍ୱାଲିଟି ଜିନିଷ ଦେବୁ, ତାର ଜଏଣ୍ଟ ଫଏଣ୍ଟ କିଛି ଦେବାର ନାହିଁ। ଏଇ ଜଏଣ୍ଟ ଫଏଣ୍ଟ ମଝିରେ ଜଏଣ୍ଟ ଦେଇ ଦେଉଛନ୍ତି, ଖୋଲି ପାରିବେନି, ଇଏ କରିବେନି, ସିଏ ନାହିଁ। ଆମର ପୁରା କ୍ଲିୟର ତାର, ପୁରା ଭିତର ଭଳିଆ କ୍ଲିୟର ତାର। ଆଉ ଏ ଡହଣ ପାଇଁ 200 ଟଙ୍କା ପଡ଼ିବ। ଏ ଯେଉଁ ଡହଣ, ଯେ ଡହଣ ଯଦି ନଦେବେ ତାହେଲେ ପଇସା ତାର ପଡ଼ିବ। ଡହଣ ପାଇଁ 200, କଲର୍ ପାଇଁ 400।
କଲର କଣ କହିଲେ କଣ?
ଠିକ୍ ଅଛି।
ଏ ନନା, ତମ କଲର କେତେ ପଇସା ନେଇଥିଲେ କି?
କଣ କଣ?
କଲର ମୁଁ
ତମେ କ'ଣ 200 ଟଙ୍କା କହୁଛ ନନା? କଲର୍ କ'ଣ 200 କହିଛ ତାଙ୍କୁ?
ନା ନା।
କେତେ କହିଛ?
ତମେ କଲର 400 ଟଙ୍କା କଣ 200 ଟଙ୍କା?
ଦେଖ, କହିଛି ମତେ ଆସି କହିଛନ୍ତି 200 ଟଙ୍କା।
ହଉ, ଠିକ। ହଁ, ତାହେଲେ ତମେ କିଛି କହିବ ଆଉ ତମେ
ଇଏ ତାରଟା ଉପରେ ପକେଇଛ, ଲିକ୍ ଫିକ୍ ହେଇଯିବ।
ଡେଟ୍ ପରେ ନେବେ ନା? ଏମିତି ପହରଦିନ ତା ପରଦିନ ସକାଳୁ ଆଉ
ଏଇଟା ମାରିଆ।